ହଁ, ଆମେ ଗତ 9 ଏବଂ 10 ଅଗଷ୍ଟ ମାସରେ ଆମେ ଗୋଟେ ଛୋଟ ହାତୀ ମରିଥିବାର ଆମେ ତାର ସ୍କେଲିଟନ ପାଇଥିଲୁ ମହାବୀର ରେଞ୍ଜ ଏରିଆରେ ତମ୍ପେଇ ଗାଁ ପାଖରେ। ଆଉ ସେଇଥିପାଇଁ ଯେତେବେଳେ ଆମେ ପ୍ରିଲିମିନାରୀ ଇନଭେଷ୍ଟିଗେସନ କଲୁ, ସେଥିରେ ଜଣା ପଡ଼ିଲା ଯେ ସେ ହାତୀର ଯୋଉ ଦାନ୍ତ ଥିଲା ସେଟା ମିସିଂ ଥିଲା। ସେଇଥିପାଇଁ ଆମେ ସିକ୍ରେଟଲି ଏ ଅପରେସନ କରିଥିଲୁ ଏବଂ ରେଞ୍ଜ ଅଫିସର ମହାବୀରଙ୍କର ଲିଡରସିପରେ ଏଟା ହେଇଥିଲା। ଏବଂ ସେ ତାଙ୍କର ପ୍ରିଲିମିନାରୀ ଯୋଉ ଇନଭେଷ୍ଟିଗେସନ, ସେଇଠୁ ଜଣା ପଡ଼ିଲା ଯେ ସେ ଗାଁର ତିନି ଜଣ ଇନଭଲଭ ଅଛନ୍ତି, ତମ୍ପେଇ ଗାଁର ଏବଂ ଆଉ ଜଣେ ବାଘମୁଣ୍ଡା ନିୟର ବାଇ ଗାଁର, ଟୋଟାଲ ଚାରି ଜଣ ସେ ଦାନ୍ତକୁ କଲେକ୍ସନ କରିକି ନେଇଯାଇଥିଲେ। ଏବଂ ତାଙ୍କଠୁ ଆମେ ଏଟା ସବୁ ରିକଭରି କଲୁ। ଏବଂ ଯେହେତୁ ଆମ ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟରେ କଡ଼ା ନିୟମ ଅଛି ଯେ ଯେକୌଣସି ୱାଇଲ୍ଡ ଲାଇଫ ଆର୍ଟିକଲ ହଉ, ଦାନ୍ତ ହଉ, ହାତୀର ଅନ୍ୟ କୌଣସି ଜିନିଷ ଯଦି କିଏ ପୋଜେସନ କରେ, ଟ୍ରାନ୍ସପୋର୍ଟିଂ କରେ କିମ୍ବା ସେଲ୍ କରେ, ତାହେଲେ ସେଟା ଦଣ୍ଡନୀୟ ଅପରାଧ ଆମର ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ ଅନୁସାରେ। ସେଇ ଅନୁସାରେ ଆମେ ଆଜି ସେ ଚାରି ଜଣଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରୁଛୁ।